ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକି ଥିବେ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବିଲକୁଲ ନାଇଁ ପାସରିବେ। ଜଲ୍ଦି ଜଲ୍ଦି ଯାଇକରି ଲାଲ କଲର୍ ଗୋଟେ ସବସ୍କ୍ରାଇବ୍ ବଟନ୍କେ କ୍ଲିକ୍ କରିଦିଅନ୍, ସବସ୍କ୍ରାଇବ୍ କରିଦିଅନ୍। କଲା ବି କଲର୍ ଥାଇପାରେ, ଲେକିନ୍ ସବସ୍କ୍ରାଇବ୍ କରିଦେବେ। ଲାଲ ଥାଉ, କଲା ଥାଉ, ସବସ୍କ୍ରାଇବ୍ କରିଦେବେ। ତାପରେ କମେଣ୍ଟ କରି କରି ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି। ବାହାରେ ଟିକେ ଲାଇଟିଂ ଭଲ୍ ଆଏସି, ଲେକିନ୍ ଘରେ କିନି ବିଲକୁଲ ମାନେ ଲୋ କ୍ୱାଲିଟି ଆସିଛେ। ବାହାରେ ଏତ୍କି ଯଦି ଲାଇଟିଂ ଘରେ ଆସୁଛି, ତାହେଲେ ତ ୱାହ! ଆର୍ ମୋବାଇଲ୍ ମତେ ଚେଞ୍ଜ କରବାର୍ ନାଇଁ ପଡ଼ତା। ବାହାରେ ଦେଖ, କେତେ ଭଲ୍ ଲାଇଟିଂ ଅଛି, କେତେ ସୁନ୍ଦରୀ ଦିଶୁଛେ ମୁଇଁ। ସବୁ ମୋବାଇଲର ଫିଲ୍ଟର କମାଲେ ମୋର୍ ମୁହଁ ଏତେ ସୁନ୍ଦର ନାଇଁ ସେ। ତ ଲାଇକ୍ କରିଦେଲେ, thank you so much, ସମସ୍ତେ ଲାଇକ୍ କରିଦେଲେ। ଆରୁ ଚାଲନ୍ ଫିର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ସକାଲେ ଅଲଗା କରି ହେଇଥିଲେ, ଏବେ ଅଲଗା କରି ହେଇଛେ। ଦେଖ, ନିଜର ଉପରେ ବି ଟିକେ ଟିକେ ଧ୍ୟାନ ଦେବାର କଥା କି ନାଇଁ? ସବୁବେଲେ ତ ଘର ଦୁଆର, ଛୁଆ ପିଲା ଏସବୁରେ ଆମେ ଘାଣ୍ଟି ହେଇ ହେଇ ମରୁଛୁଁ। ଟିକେ ନିଜର ଉପରେ ବି ଧ୍ୟାନ ଦେଇକି ଦେବାର କଥା। ଆରୁ ସନ୍ଧ୍ୟା ହେଇଗଲା ନା, 5 ବାଜିଲା ନା। ଆରୁ ଏବେ ଜଷ୍ଟ ମୁଇଁ ଭିଡ଼ିଓ ଟିକେ ଏଡ଼ିଟ୍ କରି କରିକିନି, ମୋତେ ଆକ୍ଚୁଆଲି ଦେବ୍ ଥିଲା ବେଲେ କିନି ମୁଇଁ ଏଡ଼ିଟ୍ କରି ନାଇଁ ପାରେ, କାରଣ ସବୁବେଲେ ମୋବାଇଲ୍କେ ଧରିଛୁ ନା ଧରିଛୁ ନା ବୋଲସନ୍। ତ ମୋବାଇଲ୍କେ କଲେ କଲେ ଥୁଇ ଦେଇଥିସି। ତ ସେ ଯେନ୍ତା ସାମାନ ବୁଲେଇ ନେଲେ କିନି, ତାପରେ ମୁଇଁ ଭିଡ଼ିଓଟେ ଏଡ଼ିଟ୍ କଲି, ତାପରେ ଏକ୍ସପୋର୍ଟ କଲି, ପୋଷ୍ଟ କଲି। ରୋଡ଼କେ ଯାଇକରି, ଆମର୍ ଘରେ ନେଟୱାର୍କ ନାଇଁ ଆସେ, ତାପରେ ପୋଷ୍ଟ କଲି। ଆର୍ ଏବେକା ଜଷ୍ଟ ପବ୍ଲିଶ କରି କରି ଭାବିଲି, ଚାଲ ଭିଡ଼ିଓଟି ଷ୍ଟାର୍ଟ କରି ପକାସି। ଆର୍ ହେନ୍ତା ବି ତ ଏବେ ଘରର୍ କାମ କରବାର୍ ତ ଷ୍ଟାର୍ଟ ହେବା ନା। ତ ଏତେ ମେହନତ କରସି, ଆପଣମାନେ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ ହିଁ କରିବେ। ଯେମାନେ ଲାଇକ୍ କରିବେ କି ନାଇଁ, ସେମାନକେ ଫୁଲଟେ ଦେମି। ତ ଚାଲନ୍ ଫିର୍ ଷ୍ଟାର୍ଟ କର୍ମା। ଆରୁ ଜଣେ କିନି କହୁଥିଲେ ଯେ ଦିଦି, ତମେ ଯେନ୍ ଡ୍ରେସ୍ ପିନ୍ଧସ ଯେ ତମର୍ ଘରେ କାଣା କହେସନ୍ କି ନାଇଁ କହନ୍, କି ତମର୍ ଶାଶୁ ଶ୍ୱଶୁର କାଣା କହେସନ୍ କି ଦେବ୍ କାଣା କହେସନ୍ ବୋଲିକରି। ତ ଦେବ୍ ତ କିଛି ନାଇଁ କହନ୍, ଏନ୍ତା ନର୍ମାଲି କିଛି ନାଇଁ କହନ୍, ବାକି ଝଗଡ଼ା ଝୁଗଡ଼ି ଲାଗଲେ କହିଦେସନ୍ ପଦେ ଅଧେ, ତ ଯେନ୍ଟାକି ମୁଇଁ ମାଇଣ୍ଡ ନାଇଁ କରେ। ଆରୁ ମୋର୍ ଶାଶୁ ଶ୍ୱଶୁର ବି ହେନ୍ତା ବି ନାଇଁ କହନ୍, ବାକି କେବେ କେବେ କହିଦେସନ୍, ତ ମତେ ଫରକ୍ ହିଁ ନାଇଁ ପଡ଼େ। ଆରୁ ବାକି ଲୋକର୍ କଥା ଏ, ତ ହେନ୍ତା ମୋର୍ ଶାଶୁ ଶ୍ୱଶୁର ବି ହେନ୍ତା ନାଇଁ କହନ୍ ଯେ ଏନ୍ତା ଡ୍ରେସ୍ ପିନ୍ଧଲେ ତ ନାଇଁ କହନ୍, ବାକି ଜିନ୍ସ ଏଲାଉ ନାଇଁ ଏ ମତେ। କାଣା କେନ୍ ଭୁଆସନ୍ ବି କେ ବି ଏଲାଉ ନାଇଁ ଏ, ବାକି ଡ୍ରେସ୍ ଏଲାଉ ଅଛି ଆରୁ ଜିନ୍ସ ନାଇଁ। ଥରେ ବାପା କହୁ ବି ଥିଲେ, ମୋର୍ ଶ୍ୱଶୁର କହୁଥିଲେ ବି ଯେ ଜିନ୍ସ ଗୁଟେ ଗୁଟେ ପିନ୍ଧି ପକ ନା, ଏବେ ସଭେ ତ ନାଇଟି ଗୁଟେ ଗୁଟେ, ଡ୍ରେସ୍ ଗୁଟେ ଗୁଟେ ପିନ୍ଧୁଛ ବି ବୋଲିକରି। ତ ଜିନ୍ସ ଏଲାଉ ନାଇଁ ଆମର୍ ଘରେ, ବାକି ଡ୍ରେସ୍ ଏନ୍ତା କୁର୍ତ୍ତି ଏନ୍ତାଟା ମାନେ ସବୁ ପିନ୍ଧି ପାରବେ, ନାଇଟି ବି ପିନ୍ଧି ପାରବେ। ଆରୁ ଲୋକର୍ କଥା, ଲୋକର୍ ତ କାମ୍ ଇ ଏ କହେବାର୍ଟା। ତ ଲୋକର୍ କାମ୍ ଏ, ଲୋକ୍ କହେବେ। ଲୋକ୍ ତ ଦେଖ, ମୁଇଁ ପହେଲା ମୋବାଇଲ୍ ଧରୁଥିଲି, ମତେ କହେଲେ, ପହେଲା ଭିଡ଼ିଓ ବନଉଥିଲି, ମତେ କହେଲେ। ତାପରେ ପହେଲା ମୁଇଁ ବାହାରକେ ବାହାରିଲି, ମାନେ ଆମର୍ ପଡ଼ାରେ କିଏ ବି ଏନ୍ତା ବାହାରକେ ଲୋକର୍ ସାଙ୍ଗେ ମିଲାମିଶା ନାଇଁ, ତ ସେଟା ବି କହେଲେ। ତାପରେ ଏନ୍ତା କୁରି ହେବାଟା ମନ୍କେ ବି କହେଲେ। ତାପରେ ଖାନ୍ ପାନ୍, ରେହେନ୍ ସେହେନ୍, ଯେନ୍ ଦୁକାନ୍କେ ଯାଇକରି ଆମେ ଯେନ୍ କପଡ଼ା ଲତା ଘିନ୍ସୁଁ, ହେଟା ବି କହେଲେ। ତ ଘରେ ତ ଭୁଲିଆ ମାନେ ବିକି ଆନୁଛନ୍, ତୁଇ କାଏଁ ଯେ ବାହାରକେ ଯାଉଛୁ ବୋଲିକରି। ତ ଲୋକର୍ କାମ୍ ହିଁ ଏ କହେବାର୍, ତ ଲୋକର୍ କଥାରେ ମତେ ମୁଡ଼୍ ପଶାବାର୍ ଜରୁରୀ ନାଇଁ ଥାଏ। ଦେଖ, ମୁଇଁ ଲୋକର୍ କଥାକେ ଶୁନ୍ଲି ବୋଲିକରି ଆଜି ୟୁଟ୍ୟୁବ୍ରୁ ଦୁଇ ପଇସା ଇନକମ୍ କରିପାରୁଛେଁ। ଆରୁ ଲୋକର୍ କଥାକେ ଇଗ୍ନୋର୍ କଲି ବୋଲିକରି ମୁଇଁ ଜାଣା ଇଚ୍ଛା କଲେ ହେଟା ପିନ୍ଧି ପାରସି। ତ ନିଜେ ନିଜର୍ ଲାଇଫ୍ ଅଛି, ନିଜର୍ ଜିନ୍ଦଗି ଏ, ତ ଲିମିଟ୍ରେ ରହିକରି ପିନ୍ଧା ଉଡ଼ା କରବାରେ କି ଖାଇବାର୍ ପିଇବାରେ କି ରହେବାର୍ ଚଲବାରେ କାଏଁ ଅସୁବିଧା ଅଛି? ଆମେ ତ ଲିମିଟ୍ରେ ରହୁଛୁ ନା। ଲିମିଟ୍ ବାହାରକେ ଯଦି ଯାଇତୁ, ଛୋଟ୍ ଛୋଟ୍ ଡ୍ରେସ୍ ପିନ୍ଧତୁ, ଭୋଜପୁରୀ ଷ୍ଟାଇଲ୍ ଶାଢ଼ୀ ପିନ୍ଧତୁ କି ଇ ସବୁ ଜିନିଷ୍ ଆମେ ଯଦି କରତୁ, ଲିମିଟ୍ କ୍ରସ୍ କରତୁ ବେଲେ ଆମ୍କେ ଲୋକ୍ କହିଲେ ବି ଆମ୍କେ ବାଧତା ବି, ଲେକିନ୍ ଆମେ ତ ଲିମିଟ୍ରେ ରହୁଛୁଁ। ତ ଆଜକାଲ୍ ତ ଇ ଡ୍ରେସ୍ ଫ୍ରେସ୍ ଏତ୍କି ତ ଚଲୁଛେ ଏକା କହ। ଆରୁ ଦୁନିଆ ଯାହା କହୁ, ଦୁନିଆର ତ କାମ୍ ଇଏ, ଯେତେଟା ମୁହଁ ହେତେଟା କଥା। ଯଦି ଭଲ୍ କରବ ବେଲେ ବି କହେବେ, ଖରାପ୍ କରବ ବେଲେ ବି କହେବେ। ଯେନ୍ତାକି ମୋର୍ ଦାଦାଟେ ଦିନଟେ କହୁଥିଲେ, ଇ କଥା ମୁଇଁ ଆଗରୁ ବି ଜାନିଛେଁ, ବାକି ଆମର୍ ସ୍କୁଲରେ ବି ଆଜ୍ଞା କହନ୍ କି ଶିବ ମହାପ୍ରଭୁ ଆର୍ ପାର୍ବତୀ ମାତା ଯାଉଥିଲେ, ତ ନନ୍ଦୀ ମହାରାଜକେ ସାଙ୍ଗେ ନେଇକରି ଯାଉଥିଲେ। ତ ବାଟନେ ଲୋକ୍ କହିଲେ, ଦେଖ, ଷଣ୍ଢ ପଟେ ନଉଛନ୍ ଆରୁ ଦୁଇ ଲୋକ୍ ଚାଲି ଚାଲି ଯାଉଛନ୍ ବୋଲିକରି। ତ କାଣା କଲେ କି ମହାପ୍ରଭୁ ବସି ପକାଲେ, ପାର୍ବତୀ ମାତା ଚାଲି ଚାଲି ଗଲେ। ତାପରେ କିଛି ଦୂର ଗଲା ପରେ ଫେର୍ କହିଲେ ଯେ ତାପରେ ଦେଖ, ଟୁକି ଲୋକ୍କେ ଚଲୁଛେ ଆରୁ ପୁଅ ପିଲା ବସିଛେ ବୋଲିକରି। ତାପରେ ମାତା ବସି ପକାଲେ, ତାପରେ ପ୍ରଭୁ ଚାଲି ଚାଲି ଗଲେ। ତାପରେ ଫେର୍ ଟିକେ ଦୂର ଗଲା ପରେ କିନି କହିଲେ ଯେ ଦେଖ, ତାର୍ କନ୍ୟାକେ ବସିଛେ, ସେ ଚାଲି ଚାଲି ଯାଉଛି, ଯେନ୍ତାକି ଜୋରୁକା ଗୁଲାମ, ଏନ୍ତା କଥା। ତାପରେ ଦୁଇ ଲୋକ୍ ବସି ପଡ଼ଲେ। ତାପରେ ଦେଖ ରେ, କେତେ ନିର୍ଦ୍ଦୟ ଲୋକଟେ ଯେ ଦୁଇ ଲୋକ୍ ସେ ଗୁଟେ ବଲଦ ଉପରେ ବସିକରି ଯାଉଛନ୍। ଏନ୍ତା ଲୋକମାନେ ବି ଦୁନିଆରେ ଅଛନ୍ ବୋଲିକରି। ତ ମାନେ ନାଇଁ ବସିଥାଏ ବି କହିଲେ, ହଜବେଣ୍ଡ ବସିଥିଲା ବି, ୱାଇଫ୍ ବସିଥିଲା ବି କହିଲେ, ତାପରେ ଦୁଇ ଲୋକ୍ ବସିଲା ବି କହିଲେ। ତ ଲୋକର୍ କାମ୍ ଇଏ କହିବେ, ଜାଣା କରବ, ଭଲ୍ କରବ, ଖରାପ କରବ, ଲୋକ୍ ହିଁ କହିବେ। ତ ମୁଇଁ ଇଗ୍ନୋର୍ କର୍ସି। ଆରୁ ମତେ ଡ୍ରେସ୍ ପିନ୍ଧବାରେ କି ଜାଣା ପିନ୍ଧବାରେ କି ଯିଏ ଜାଣା କହୁ, ଏକାନେ ଶୁନିକରି ଏକାନେ ବାହାର କରିଦେସି, ଏକାନେ ଶୁନଲେ ଏକାନେ ବାହାର କରିଦେସି, ମାଇଣ୍ଡରେ ହିଁ ନାଇଁ ଖୁସାହେ। ତ ହେଥିର୍ଲାଗି ବୋଲିକରି। ଆର୍ ବାକି ଜିନ୍ସ ଫିନ୍ସ ଏନ୍ତା ଏଲାଉ ନାଇଁ ଏ। ହଁ, ବାକି ଜିନ୍ସ ତଲେ ଜିନ୍ସ ଟାଇପ୍ର ଜିନ୍ସ ପିନ୍ଧ, ଲେଗିନ୍ସ ପିନ୍ଧ, ଲେକିନ୍ ଉପରେ ଲମ୍ବା କୁର୍ତ୍ତି ପିନ୍ଧବାର୍ ନିହାତି ଜରୁରୀ। ସର୍ଟଟା ନାଇଁ ଚଲେ। ଲେକିନ୍ ମୁଇଁ ତ ଏବେ ରାତି ରାତି ଟି ସାର୍ଟ ବି କେବେ କେବେ ପିନ୍ଧିଦେସି, ଆମର୍ ଅଂଶିକା ହେଲା ପରେ ବଲ ତ ଏବେ ପିନ୍ଧି ପୁନ୍ଧା ଦେସି। ବାକି ହେଟା ବି ନାଇଁ କହେବାର୍ ତାଲି ଯେ ଟି ସାର୍ଟ ପିନ୍ଧସୁ ବୋଲିକରି। ରାତି ପିନ୍ଧସି ତ ମତେ କିଏ ନାଇଁ କହେ। ତ ବସ୍, ସେଟା ଥିଲା କଥା। ଆରୁ ନିଜର୍ ଲାଇଫ୍ ନିଜେ ଜିଅ, ନିଜେ ଖ, ନିଜେ ମौज କର, ନିଜେ ରହ, ଲେକିନ୍ ଲିମିଟ୍ରେ ରହିବ, ଲିମିଟ୍ କ୍ରସ୍ କରବାର୍ ନାଇଁ ଜରୁରୀ ନାଇଁ ଏ। କାରଣ ଏବେ ବାହା ସାହା ହେଇ ସାରିଲା ପରେ ଗୋଟେ ବନ୍ଧନ ବାନ୍ଧି ହେଇଯାଏସି, ତ ଲିମିଟ୍ ଥିସି ଗୋଟେ। ଖୁସ୍ ରହ ଆଉ ଭିଡ଼ିଓକେ ଲାଇକ୍ କରିଦିଅ। ଚାଲ, ଫିର୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା।
କଥା ତ ବହୁତ ହେଇଗଲା, ଚାଲ କରି ପକାମା ଘରର୍ କିଛି କାମ୍। ଆର୍ ଇନ କିନି ମୁଇଁ ଆସିଲି, ଫ୍ରିଜ୍ ଖୋଲିଛି, ଦେଖିଲି ଇନ ଜନା ଅଛି ଚାରିଟା। ଆର୍ ବହୁତ ଦିନ ଯଦି ରହିଯିବା ବେଲେ ଖରାପ ହେଇଯିବା। ତ ଇନ ଫ୍ରିଜ୍ରେ ମାଛ୍ କାଣା ଏନ୍ତା ସବୁ ଅଛି, ପୁରା କେତେଟେ ଜିନିଷ୍ ଅଛି। ଶୀତ ମାସେ ତ ଏତେ ଆମେ ଫ୍ରିଜ୍ରେ କିଛି ନାଇଁ ରଖୁଁ, ବାକି ଖରା ଦିନ, ବର୍ଷା ଦିନ ସବୁଟା ରଖ୍ସୁଁ। ତ ଇନ ଜନାକେ ଆନି କରିକିନି ମୁଇଁ ଫାଲ୍ ଫାଲ୍ କରି କରି ସିଝେଇ ଦଉଛେଁ। ଆରୁ ଏଇ ଜନା କିନି କାଲି ହିଟେଇ କରି ରଖିଥିଲି, ତ ହେଥିର୍ଲାଗି ସେଟାକେ ମୁଇଁ ଭାଙ୍ଗି ଭାଙ୍ଗି କରି ସିଝେଇ ଦଉଛେଁ। ମାନେ ଫ୍ରିଜ୍ରେ ରଖିଦେଇଥିଲି କିନି ଜରି ବାନ୍ଧି କରି, ଫେର୍ ବି ଟିକେ ଜମଲା ବି ହେଇଯାଇଥିଲା। ଯେନ୍ ବୋଧେ ଥଣ୍ଡା କିନି, ଥଣ୍ଡାକେ କାଁଟା ହେଲେ କାଁଟା ନି ଜମଲେ ଯାଏ କହ? ଫ୍ରେଶ୍ ବି ରହିସି ତ ଜମଲେ ବି ଯାଏସି। ତାପରେ ଇନ ଜନାକେ ପ୍ରେସର୍ କୁକର୍ରେ ଦେଇକରି ସିଝେଇ ଦେମି। ଆରୁ ଯଦି କଢ଼େଇରେ ସିଝାଲେ କିନି ବହୁତ ଟାଇମ୍ ଲାଗ୍ସି, ହେଥିର୍ଲାଗି ମୁଇଁ କିନି ପ୍ରେସର୍ କୁକର୍ରେ ସିଝାବାଟା ମତେ ବହୁତ ଭଲ୍ ଲାଗ୍ସି ଏନ୍ତା। ତାପରେ ଇନ କିନି ଦେଇଦେମି ନୁନ୍। ଆରୁ ଯଦି ନୁନ୍ ଯଦି ଦେଇଦେବ ବୋଇଲେ କିନି ମାନେ ଅଲଗା ଟିକେ ଟେଷ୍ଟ ଆଏସି, ଆର୍ ବିନା ନୁନ୍ରେ କିନି ଭଲ୍ ନାଇଁ ଲାଗେ, ପୁରା ସିଠୋ ସିଠୋ ଲାଗ୍ସି। ତ ତାପରେ ଦେଇଦେଲି ପାଏନ୍ ଆର୍ ପ୍ରେସର୍ କୁକର୍ରେ ବସେଇ ଦେସି। ଏବେକା ନାଇଁ ରାନ୍ଧେ ତାଲି, ଜନା ସିଝିଲା ପରେ ଯାଇକରି ରନ୍ଧା ରୁନ୍ଧି କର୍ମି। ତ ଏବେକା ହେଇ 5:30 ଏନ୍ତା ବାଜିଛେ, ବେଶୀ ଟାଇମ୍ ନାଇଁ ହେବାର୍ ତାଲି। ତ ଆମେ 6 ବଜେ ତକ୍ ରାନ୍ଧିଲେ ବି ଆମର୍ ଆରାମସେ ଖାଇବାର୍ ତକ୍ ହେଇଯାଏସି। ଆର୍ ରାନ୍ଧି ସାରି କରିକିନି ମୁଇଁ ଫେର୍ ବି ଆୟୁକେ ଟିକେ ପଢ଼ାପୁଢ଼ି କର୍ସି। ଆରୁ ତାପରେ ଜନାକେ ସିଝେଇଦେଲି। ଆରୁ ଇଟା ସିଝବାର୍ ଭିତରେ କିନି ତାପରେ ଇନ କିନି ତୁନ୍ ଶାଗ୍ ମାନେ ଅଛେ, ଆରୁ ସେଟା ମାନକେ ନେଇକରି ଫ୍ରିଜ୍ରେ ରଖିଦେମି। ଇଟା ଯେନ୍ତାକି କୁବି ଏଇଟା ଆଣିଥିଲେ, ଫୁଲ୍ କୁବି, ଆର୍ କେତେ ଟଙ୍କା କେଜି ହେଇଛେ ମୁଇଁ ନାଇଁ ଜାନେ। ଆପଣମାନେ କମେଣ୍ଟ କରିବେ ଆପଣମାନଙ୍କ ସାଇଡ଼୍ କେତେ ହେଇଛେ। ତାପରେ ଇନ ରଖ୍ମି ବୋଲୁଥିନି, ଫିର୍ ଭାବ୍ଲି ନାଇଁ, ମୁଇଁ ଫ୍ରିଜ୍ରେ ନେଇକରି ରଖିଦେସି। ତାପରେ ଇନ କିନି ମିର୍ଚା, ପାତଲ୍ ଘଣ୍ଟା ଇଟା ମାନେ ଆଣିଛେଁ, ଆରୁ କୋରକୋଏଟ୍, ତାପରେ କୁବି, ଇଟା ଆଚାର୍ ସବୁ ବାହାରେ ଥିଲା କିନି ସବୁକେ ମୁଇଁ ଫ୍ରିଜ୍ରେ ରଖିଦେମି। ଜରିରେ ଗଣ୍ଠେ ଗଣ୍ଠେ କରି ରଖ୍ଲେ କିନି ପୁରା ଫ୍ରେଶ୍ ଥିସି। ମାନେ ଏନ୍ତା ଯେତେ 8 ଦିନ ତକ୍ ବି ଯଦି ରଖିଦେଇଥିବ ନିକେ ପୁରା ଫ୍ରେଶ୍ ଥିବା, କିଛି ନାଇଁ ହୁଏ। ଆର୍ ମେଲା କରିକି ଯଦି ରଖିଦେବ ନିକେ ସେ ଫ୍ରିଜ୍ର ଯେନ୍ ପାଏନ୍ ନାଇଁ ଥିପ୍ସି କେଁ ଲାଇଟ୍ ଗଲା ପରେ, ସେଇଟା ଏନ୍ତା ଥିପି ଥିପି କରି ସବୁ ଶାଗ୍ ତୁନ୍ ଖରାପ୍ ହେଇଯାଏସି। ତ ମୁଇଁ ଏନ୍ତା କର୍ସି, ଫ୍ରିଜ୍ରେ ଗଣ୍ଠାସି ଆର୍ ରଖିଦେସି, ମାନେ ଯେନ୍ତାକି ଭିତର୍କେ ପାଏନ୍ ନାଇଁ ପଶ୍ବା ହେନ୍ତା। ତାପରେ କିନି ଇନ ଇଟା ରଖିଦେଲି ପାତଲ୍ଘଣ୍ଟା, କୁବି, କୋରକୋଏଟ୍, ତାପରେ ମିର୍ଚା। ମିର୍ଚା କିନି ଯଦି ଜରେ ବାଗି ଯଦି ରଖିଥିଲେ କିନି ଆମ ଘରେ ମାସେ ଏନ୍ତା ଆରାମସେ ପଲେଇ ଯାଏସି। ତାପରେ କିନି ଇନ ଦେଖିଲି ପୁରା ମାନେ ସେ ପେପ୍ସି ଥିଲା ବଲ ତ ପେପ୍ସି ପୁରା ମାନେ ସ୍ପ୍ରାଇଟ୍ଟେ ଆଣିଥିଲେ, ତ ସେଟା କିନି ପୁରା ବରଫ ବାଗି ଜମି ଯାଇଥିଲା। ତ ମୁଇଁ କିନି ଟିକେ ବାଗି ପିଇ ପକାଲି ଏନ୍ତା, ବହୁତ ନାଇଁ, ଟିକେ ବାଗି ପିଇ ପକାଲି। ତାପରେ ଆସିନି ବାହାରକେ। ଆର୍ ଇନ କିନି ଜିନ୍ସ ପ୍ୟାଣ୍ଟ ମାନେ ଦେବରଟା ସବୁ ଛଡ଼େଇ ଛଡ଼େଇ କରି ଶୁଖେଇଥିଲି। କାଲି ଶୁଖେଇଥିଲି ଯେ କିନି ନାଇଁ ଶୁଖିଥିଲା, ତ ଆଜି ଫେର୍ ଥରେ ଟିକେ ଦେଇଥିନି ଖରାତି, କାରଣ ରଖବାରଟା କିନି ହେଥିର୍ ଲାଗି। ତାପରେ ଇନ ସବୁ ପ୍ୟାଣ୍ଟ ମନକେ ଚହତି ପକାମି, ଡ୍ରେସ୍ ମନକେ ବି ଚହତି ପକାମି ବୋଲେ ତ ଯେନ୍ ଯେନ୍ଟା ମାନେ ବଡ଼୍ ବଡ଼୍ଟା ଅଛି ସେଟା ମନକେ ଚହତି ପକାମି, ଆରୁ ଯେନ୍ ଯେନ୍ଟା ଛୋଟ୍ ଛୋଟ୍ଟା ଅଛି ସେଟା ଘରକେ ବେଟି ନେମି, ଘରେ ଚହତିମି। ତ ଇନ ଦେଖୁଥିଲି ସେ ଜିନ୍ସ ପ୍ୟାଣ୍ଟ ମନ୍ତି କିନି ସେ କାଣା କହେସନ୍, ବିଗ୍ ବବୁଲ୍ ମାନେ ଲଟକି ଲୁଟକା ଦେଇଛନ୍ ସବୁ। ମାନେ ତାକର୍ ତିନିଟା ଯାକ ପ୍ୟାଣ୍ଟରେ କିନି ଏନ୍ତା ବିଗ୍ ବବୁଲ୍ ଲଟକି ଥିଲା। ତ ଏଇ ହ୍ୱାଇଟ୍ ପ୍ୟାଣ୍ଟରେ ଖାଲି ନାଇଁ ଲଟକି ଥିଲା, ବାକି ତିନିଟା ଜିନ୍ସରେ କିନି ଲଟକି ଥିଲା। ତ ଏଇଟା ବି ଜିନ୍ସ ଏ କି ନାଇଁ ସେ ମୁଇଁ କହି ନାଇଁ ପାରେ, ଲେକିନ୍ ହ୍ୱାଇଟ୍ଟା ଏ ବଲ ତ ଜିନ୍ସ ବାଗି ନାଇଁ ଦିଶେ, ଏନ୍ତା ସେ ମୋଟା କପଡ଼ା ବାଗି ଦିଶସି। ତାପରେ ଏଇଟା ହଉଛି ମୋର୍ ଡ୍ରେସ୍। ଜଣେ କିନି କମେଣ୍ଟ କରିଥିଲେ, "ଦିଦି, ତମକେ ଏଇ ଡ୍ରେସ୍ ବହୁତ ଭଲ୍ ଦିଶସି" ବୋଲି। ମତେ ବି ଭଲ୍ ଲାଗ୍ସି ଏଇ ଡ୍ରେସ୍ଟେ, ମାନେ ମୋଟା ବି ଅଛି କିନି ଆରୁ ଠିକ୍ ଫିଟ୍ ଫାଟ୍ ବି ହେସି, ତ ମତେ ଭଲ୍ ଲାଗ୍ସି। ଆର୍ ସେନ କିନି ପକେଟ୍ଟେ ବି ଅଛି, ମୋବାଇଲ୍ ଧରବା ଲାଗି, ପଇସା ଧରବା ଲାଗି, ଚାର୍ଜର୍ ଧରବା ଲାଗି, ବ୍ଲୁଟୁଥ୍ ଧରବା ଲାଗି, ଏନ୍ତା ସବୁଥିର୍ ଲାଗି କାମ୍ ଦେସି। ତ ମତେ ବହୁତ୍ ଭଲ୍ ଲାଗ୍ସି। ଏଇଟା ସାୟଦ 900 ଟଙ୍କା ଏନ୍ତା ପଡ଼ିଥିଲା ମତେ ଏନ୍ତା ଲାଗ୍ସି। ତ ଇନ ତାପରେ ଚହତି ପକାଲି ଆରୁ କପଡ଼ା ତା କିନି ଯେନ୍ଟା ଛୋଟ୍ ଛୋଟ୍ଟା ମାନେ ଦେଖିଲି ଯେନ୍ ନାଇଁ ଶୁଖିଥିଲା। ତ ଇନ କିନି ଇଟା ସବୁ ନାଇଁ ଶୁଖିଥିଲା। ତ ଇନ ଜନା ଗୋଟେ ଅଂଶିକା ଧରିଥିଲା ଯେ କେନ୍ତାଟା ଆନ୍ ଦେଖୁଁ ଏଇନି ଯେ ସେ ଦେଖେଇଥିଲା ଯେ ଏଟା ଖରାପ୍ ହେଇଯାଇଥିଲା। ତାପରେ ଅଂଶିକା ଇ ଲକେ ଡେଗୁଥିଲା ଆରୁ ମୁଇଁ କିନି କପଡ଼ା ତାକେ ଘିଚି ପକାଲି। ଆର୍ ଇଟାକେ ଫେର୍ ଥରେ ଶୁଖେଇ ପକାମି ବଲ ତ ବେଲେ ଦେଖ, ଇନ କିନି ସବୁ ଇଟା ହେଇଯାଇଥିଲା, କାଣା କହେସନ୍ ଏଟା, ଓଲ୍ ଥିଲା ବଲ ତ, ଶୁଖି ନାଇଁ ଥିଲା। ତ ହେଥିର୍ଲାଗି ମୁଇଁ ଭାବ୍ଲି ରାତି ବର୍ଷା ବୁର୍ଷି ବି ଦେବା କଥା କହି ନାଇଁ ପାର, ଇଛନ୍ ଉଘ୍ରେଇଛେ, ଇଛନ୍ ଫେର୍ ବର୍ଷା ଦେଇଦେବା। ତ ହେଥିର୍ଲାଗି ମୁଇଁ ଭାବ୍ଲି ଚାଲ ଇଟା ଶୁଖେଇ ଦେସି, ଇଛୁମେ ଛୁମେ ଶୁଖେଇ ଦେସି। ଆରୁ ଇ ଲକେ କିନି ରସିଟେ ଟାନି ଦେଇଛନ୍, ଯେନୁ କି ଆମର୍ ଘରର୍ କପଡ଼ା ଆରାମସେ ଶୁଖି ଯାଏସି। ପେନ୍ ବାଦଲ୍ ହେବା ବେଲେ ବି କିନି ନ ଏନ୍ତା ଦେଇ ଦେଇଥିବ ବେଲେ ଶୁଖି ଶୁଖା ଯାଏସି। ତ ପେନ୍ ତ କମ୍ ସେ କମ୍ ନିଝରି ଯାଏସି ବଲ ତ। ତାପରେ ଶୁଖେଇଦେଲି ଆରୁ ମୁଇଁ ବାହାରି ଗଲି ଚଉଲ୍ ଧୁଇବାର୍ ଲାଗି, ଚାଉଲ୍ ଟିକେ ବସେଇଦେମି। ଆର୍ ସେ ବାଟେ ତ ଜନା ସିଝି ଯାଇଥିବା ନା, ତ ଇନ ମୁଇଁ ଚାଉଲ୍ ଧୁଇ ଯାଉଥିଲି ଆରୁ ଚାଉଲ୍ ଧୁଇକରି ବସେଇଦେମି ଜନାକେ, ତାପରେ ଖାଏମା। ତ ଇନ କିନି ଆମେ ଚୁଆଁର୍ ପାଏନ୍ ହିଁ ୟୁଜ୍ କର୍ସୁଁ। ଆରୁ ଚୁଆଁରେ କିନି ପତର୍ ମାନେ ପଡୁଛି ଯେ ଭଲ୍ ନାଇଁ ଲାଗ୍ବା ଜାନିଛ, ଏନ୍ତା ମାନେ ଅସ୍କଟ୍ ଅସ୍କଟ୍ ହେଇ ଲାଗ୍ସି। ତ ଆମେ ଢାକି ଦେସୁଁ ବି ବଲ ତ, ଏଇ ଯେନ୍ ପଟାଟେ ଅଛେ କିନି, ଇଟାକେ ଢାକି ଦେସୁଁ। ତାପରେ କିନି ମୁଇଁ ଇନ ଆସ୍ଲି ଆରୁ ଫିର୍ ଆୟୁ କହେଲା ଯେ ମୁଇଁ ଖାଏମି ଇନ ସେ କାଣା କହେସନ୍ ଏଟା, ବୁନ୍ଦି ଖାଏମି, ତ ମତେ ବୁନ୍ଦି ଟିକେ ଦେ କାଢ଼ି କରି ବୋଲିକରି କହୁଥିଲା। ତ ତାହାକେ ଇଟା ବୁନ୍ଦି ଟିକେ କାଢ଼ି ଦଉଥିନି ଆର୍ ଦେଖୁଥିଲି ଯେ କେନ୍ତା ହେଇଛେ ରେ ବୁନ୍ଦି ବୋଲିକରି। ତ ଇଟା ଯେନ୍ ନାଇଁ ଅଛେ କଢ଼େଇ ସାଙ୍ଗେ ରଖିଦେଇଛେଁ, ତ ଷ୍ଟିଲ୍ କଢ଼େଇରେ ଇଟାକେ ମୁଇଁ ରଖିଦେମି। ଏବେକା ନାଇଁ ରଖେଁ, ବାକି ରଖିଦେମି ବଲ ତ। ତାର୍ ପରେ କିନି ଇଟା ଆପଣମାନଙ୍କ ସାଇଡ଼୍ କେଁ ଛତି କହେସନ୍ ମୁଇଁ କହି ନାଇଁ ପାରେ। ଆମର୍ ସାଇଡ଼୍ କିନି ଇଟାକେ ବାଞ୍ଜି ଛତି କି ବିନ ଛତି ସାୟଦ୍ କହେସନ୍। ତ ଇଟା କିନି ଛତି ଇଟା ଆନିଥିଲେ, ତ ଦୁରା ବାଗି ଦେଇଥିଲେ, ଏକ୍ଚୁଆଲି ମୁନେକ୍ ବାଗି ଦେଇଥିଲେ, ତ ବିକି ନେବୁ ବୋଲିକରି। ତ ମା ଘରେ ବୋଲ ତ ଯେ ଇ ମାନେ ବିକି ନାଇଁ ନେଲେ। ତ ଇଟା ଦୂରେ ବାଗି ମୁଇଁ ପଚରାଲି ଆର୍ ବାଛି ପକଉଥିଲି ବେଲେ ଏନ୍ତା ମୁଇଁ ତ ଖାଏ ନାଇଁ, ତ ସେମାନେ ଖାଲି ଗୁଟେ ଲୋକ୍ ଖାଇବେ, ତ ଗୁଟେ ଲୋକର୍ ଲାଗି ଏଖା ମୁଇଁ ବାଛୁଥିଲି। ମୁଇଁ ତ ଖାଏ ନାଇଁ ଦେ, ଏଇଟା ଆୟୁ ଅଂଶିକା କେନ୍ ବି ନାଇଁ ଖାନ୍, ବସ୍ ଖାଲି ଗୁଟେ ଲୋକ୍ ଖାଏସନ୍। ତ ହେଥିର୍ଲାଗି ଗୁଟେ ଲୋକର୍ ଲାଗି ଇଟା ବାଛି ଦଉଥିଲି। ତ ବଗା ବଗା ହେଇଥିଲା, ବଗା ବଗା ହେଲାଟା କିନି ଭଲ୍ ନାଇଁ ଲାଗେ ମତେ। ତ ଇଟା ଗୁଟେ ଗୁଟେ ଏନ୍ତା ଢୋଣ ଢୋଣ ଥିଲା, ସାୟଦ୍ ଉପରେ ଉପରେ ବଗା ବଗାଟା ଥିଲା, ଭିତରେ ସେ ଢୋଣ ଢୋଣଟା ଥିଲା କି କେନ୍ତା ଯେ। ଇଟା ଜଙ୍ଗଲ୍ ତି ମିଲ୍ସି ବଲ ତ। ଇ ବର୍ଷ କିନି ଆମେ କଡି ବି ନାଇଁ ଖାଇ ଯିବାର୍ କି ଛତି ବି ନାଇଁ ଖାଇ ଯିବାର୍ କି କିଛି ନାଇଁ, ଜଙ୍ଗଲ୍ କି ଏଖା ନାଇଁ ଯିବାର୍, ବାକି ବର୍ଷ ତ ଯାଏସନ୍ ବି। ତ ଇନ କିନି ମୁଇଁ ବାବୁ ସାଙ୍ଗେ ଇଟା କଥା ହଉଥିଲି ଆରୁ ବାବୁ କାଣା ଗୁଟେ କହୁଥିଲେ, ଖାଇ ଖାଇ କରି ମୁଟଉଛ କି କାଣା ଗୁଟେ କହୁଥିଲେ, ନାଇଁ ନାଇଁ, ଭିଡ଼ିଓ ବନଉଛ, ଟିକଟକ୍ ଭିଡ଼ିଓ ବନଉଛନ୍ ରେ ଦେଖ ବୋଲିଥିଲେ ଯେ ମୁଇଁ ଏଟା କହୁଥିଲି, ରହ ରହ, ତମର୍ ବି କନ୍ୟା ଆସିଲେ ଶିଖାମି, ରହ ରହ ବୋଲିକରି ଏଟା କହୁଥିଲି। ତାପରେ କିନି ଇନ ଛତିକେ ବାଛିଦେଲି, ଦେଖିପାରୁଥିବ ସବୁ ଛତିକେ। ତାପରେ ଏଟାକେ କିନି ମୁଇଁ ଦୁଇ ତିନ୍ ବୁଲ୍ କରିପାରେ ତ ବତରେଇ କରି ଧୁଇଦେମି ବୋଲ ତ, ଘାଏ ବାଗି ଏନ୍ତା ଧୁଇଦେମି ନର୍ମାଲି ପାଏନ୍ ତି। ତାପରେ ଟିକେ ବାଗି ବତରେଇ ଦେମି, ହଲ୍ଦି ପାଉଡ଼ର୍ ଦେଇକରି ଧୁଇଦେମି। ଆରୁ ହଲ୍ଦି ଗୁଣ୍ଡ ଯଦି ନାଇଁ ଦେବ କିନି, ଇନେ ଯଦି କାଣା ଥିଲେ କିନି କ୍ୟା କରସ ମରିଗଲେ। ମାନେ ବାଞ୍ଜି ଛତି ନା ବାହାର ଛତି ମାନକେ କିନି ଡର୍ ଲାଗ୍ସି, ବାହାର ଛତି କାଣା ସବୁ ଛତି ହିଁ ଡର୍ ଲାଗ୍ସି ଜାନିଛ। ଏନ୍ତା ମୁଇଁ କିନି ଥରେ ଶୁନିଥିଲି କେନ୍ ଗାଁ ତି ପରେ କିନି ଏନ୍ତା ବାଞ୍ଜି ଛତି ଖାଇଦେଲେ ଆର୍ କିନି ଘର ସବ୍ ସଫା ହେଇଗଲେ, ହେନ୍ତା ଶୁନିଥିଲି ବଲ ତ। ତ ହଲ୍ଦି ପାଏନ୍ରେ ଏନ୍ତା ଧୁଇ ଦେସନ୍, ଧୁଇଦେଲେ କିନି ଠିକ୍ ହେଇଯାଏସି। ତ ଇନ ହଲ୍ଦି ପାଏନ୍ରେ ଟିକେ ଧୁଇଲି, ତାପରେ କିନି ଛନେ ବାଗି ବତରେଇ ଦେଲି, ଯେନ୍ ମାଏଟ୍ ମୁଟା ଏନ୍ତା ଥିବା ବେଲେ ବୋଲିକରି। ତାପରେ ଫେର୍ ଭଲ୍ସେ କରି ଧୁଇ କରିକିନି ଇଟା ଛାନି କରି ଆନ୍ଲି ଆରୁ ରଖିଦେଲି। ତାପରେ କିନି ଯେନ୍ ଜିନ୍ସ ପ୍ୟାଣ୍ଟ ମନ୍କେ ଚହତି କରି ଆନିଥିନି, ଫେର୍ ବାହାରେ ରଖ୍ଲେ ଫେର୍ ଖରାପ୍ ହେଇଯିବା, ତ ସେଥିର୍ଲାଗି ସେଟାକେ ଫେର୍ ଗଡ଼ରେଜ୍ରେ ରଖିଦେଲି। ଆରୁ ପ୍ୟାଣ୍ଟ କିନି ଚାରିଟା ଅଛେ, ଚାରିଟା ଅଛେ ଭଲ୍ ମାନେ ଜିନ୍ସ, ଆରୁ ତାପରେ ନିକର୍ ପ୍ୟାଣ୍ଟ ବି କେତେଟା ଅଛେ। ବାକି ସାର୍ଟ କିନି ନାଇଁ ନା, ଗୁଟେ ସାର୍ଟ ଅଛେ ଯେ ସେ ଗୁଟେ ସାର୍ଟକେ ଏକା ପିନ୍ଧିକି ଯାଏସନ୍। ଫେର୍ କହେସନ୍ ବି ଲୋକମାନେ କମେଣ୍ଟ କରସନ୍, ଗୁଟେ ସାର୍ଟ ଅଛେ ନା କେଁ ବୋଲିକରି। ତ ଇନ କିନି ଦେଖୁଥିଲି ଚିଲର୍ ପଇସା କେତେ ଅଛି କେରେ ବୋଲିକରି। ଆରୁ ଇନ ବେଲେ ଦେଖ, ଆୟୁ ଅଂଶିକା କିନି ସବୁବେଲେ ମାଗୁଥିସନ୍ ସେ ଚିଲର୍ ପଇସା ଗୁଟେ ଅଧେ ଏନ୍ତା ରଖିଥିବ ବେଲେ। ତ ଇନ କିନି 50 ଟଙ୍କା ବାଗି ମୋର୍ ପାଖେ ଟଙ୍କି, 2 ଟଙ୍କି, 5 ଟଙ୍କି ଏନ୍ତା ଥିଲା କିନି। ତ ମୋର୍ ଯେନ୍ ପର୍ସରେ ମୁଇଁ ଇଟା ଗୁଟେ ହାତେ ବନେଇଥିଲି। ଆମର୍ ଝୁନୁ କିନି କହୁଥିଲା ଯେ ମତେ ଦେ ନା ଗୋ ନାନୀ ଇ ପର୍ସ ବୋଲୁଥିଲା ଯେ ମୁଇଁ ଭାଗରେ ଇ ପର୍ସ ମୁଇଁ ନାଇଁ ଦିଆ, ମୁଇଁ ଯେ ବନେଇଛେଁ ଆରୁ ଏଇନି ଦିଏ ନା ଗୋ, ଦିଏ ନା ବୋଲୁଥିଲା। ମକେ ବି ବହୁତ ଭଲ୍ ଲାଗ୍ସି ଯେ ପୁରା ମାନେ ପାଉଚ୍ ବାଗିଟା କିନି, ପାଉଚ୍ ବାଗି ମୁଇଁ ଏଖା ହେଥିର୍ଲାଗି ବନେଇଛେଁ। ସେତେବେଲେ କିନି ପର୍ସ ଗୁଟେ ବି ନାଇଁ ଥିଲା, ତ ଅଂଶିକା ହେଇଥିଲା ହେତେବେଲେ ମୁଇଁ ଇଟା ଟାଇମ୍ ବାହାର୍ କରି କରିକିନା 8 ଦିନ୍ ଲଗେଇ କରି ଟିପିଥିନି ଜାନିଛ, ମୁଇଁ ହାତେ ହାତେ ଟିପି କରି ବନେଇଥିଲି। ତାପରେ କିନି ମୁଇଁ ଆସିଗନି ରନ୍ଧା ଘରକେ, ଆର୍ ଇନ କିନି ଇଟା ସିଝି ଯାଇଥିଲା ନା, ଭାତ୍ ବି ଡବକି ଯାଇଥିଲା ନା। ତ ଇନ ଅଂଶିକା ଆସିଥିଲା ମୋବାଇଲ୍ ଖୁଲି ମଗାବାର୍ ଲାଗି। ତ ମୁଇଁ କିନି ମୋବାଇଲ୍ କାଣା ଖୋଲିଦେସି, ମୁଇଁ ତାହାକେ କହିଲି ଜନା ଖାଏମା ଚାଲ୍ ବେନି। ଆରୁ ଆମେ କିନି ଦୁଇ ମା ଝି ମିଶିକରି ଇଟା ଜନା ଖାଇଲୁଁ। ଲେକିନ୍ ମୋବାଇଲ୍ ବିନା ତ ସେ ଚଲେ ନାଇଁ, ତ ତାକେ ମୋବାଇଲ୍କେ ହେଟା ଖୁଲିଦେନି ଲକ୍।
ଆର୍ ତାପରେ କିନି ମୁଇଁ ଯେନ୍ତା ଜନା ଛିଦେନି କିନି, ହେ ଗ୍ୟାସ୍ର ଇଟାକେ ଇଟାର୍ ଲାଗି କିନି ସେ ପ୍ଲେଟ୍ ଗରମ୍ ହେଇଯାଇଥିଲା ଯେ ମୋର୍ ହାତ୍ ପୁଡ଼ି ଯାଇଥିଲା ନା। ତାପରେ ଆମେ ମସ୍ତ ଜନା ଖାଇଲୁ ଦୁଇ ଲୋକ୍ ମିଶିକରି। ତାପରେ କିନି ଇନ ଆସିଗଲି ମୁଇଁ ରାନ୍ଧବାର୍ ଲାଗି। ଆର୍ ଏବେକା ରାନ୍ଧି ପକାସି। ଇଟା କିନି ମଟନ୍ ଟାଇପ୍ର ରାନ୍ଧବାର୍ ହେସି, ଏନ୍ତା ପାତଲ୍ଘଣ୍ଟା ଗୁଟି ଏନ୍ତା ଦିଆ ନାଇଁ ଯାଏ। ତ ଇନ ଦେଇଦେଲି ମିର୍ଚା ଦୁଇ ତିନିଟା, ଆର୍ ତାପରେ ଇନ ଦେଇଦେଲି ପିଆଜ୍, ଜିରା ଟିକେ ଦେଇଦେଲି, ପକେଇଦେଲି। ତାପରେ ଇନ ପିଆଜ୍ ଭାଜି ହେଲା ପରେ କିନି ଇନ ବଟା ମସଲା ଟିକେ ଦେଇଦେଲି। ବଟା ମସଲାରେ ଅଲରେଡ଼ି ମୁଇଁ ଧନିଆ ପତ୍ର ବାଟି ଦେଇଥିନି, ଯେନୁ କି ବଢ଼ିଆ ସେଣ୍ଟ ଆସୁଥିଲା। ଆଉ ଇଟାକେ ଭଲସେ କରି କଷିଦେମି ହଲ୍ଦି ପାଉଡ଼ର ଦେଇକରି ବଲ ତ। ଆରୁ ଯେନ୍ ଇଟାକେ କିନି ଧୁଇ ଆନିକରି ପୁରା ଛାନି କରି ରଖିଦେଇଛେଁ। ଆର୍ ହେ ଯେନ୍ ଛାନବାଟା ନେଇକେ ମୋର୍ ହେଟା ବାଲ୍କେ ଦେଇକରି ବଦଲାନି, ମାନେ ପଇସାରେ କିନି 120 ଟଙ୍କା ସାୟଦ୍ ଏନ୍ତା କହୁଥିଲେ। ତ ମୁଇଁ କହିଲି ପଇସା ନାଇଁ ଦିଆ, ବାଲ୍ ଦୁରା ଅଛି, ନେଇଯାଅ ବୋଲିକି। ତ ତାପରେ କିନି ଇଟା ନାଇଁ ହୁଏ, ନାଇଁ ହୁଏ ବୋଲୁଥିଲେ। ତାପରେ ସେ ଛାନବାଟା କିନି ତ କାଣା ଟିକେ ଛାନବ ବେଲେ ଦେଖ, ଶାଗ୍ ତୁନ୍ କି ଜାଣା ବି ଧୁଇବାର୍ ଥିବା ବେଲେ କେତେ ସେ ପ୍ଲାଷ୍ଟିକ୍ରଟା ୟୁଜ୍ କରୁଥିବ କହ? 30 30 ଟଙ୍କା ଦେଇକରି ଘିନବ, 2-4 ଦିନ ଗଲା ପରେ ଖରାପ୍ ହେଇଯାଏସି। ତ ମୁଇଁ ହେଥିର୍ଲାଗି ହେଟା 100 ଟଙ୍କା ଦେଇକରି ଏକା ସାଙ୍ଗେ ଘିନି ପକାଲି, 100 ଟଙ୍କା ବାଲ୍ ଦେନି ବଲ ତ। ତାପରେ ଇନ ଇଟା ସବୁ ମସଲା ମୁସଲି କଷି ହେଲା ପରେ ଦେନି ଇଟା ଯେନ୍ ଛତିକେ ଦେଇଦେଲି। ଆପଣମାନଙ୍କ ସାଇଡ଼୍ କେଁ ଛତି କହେସନ୍, କମେଣ୍ଟ କରବେ। ତ ଯେନ୍ତା ଦେଇଦେଲି କିନି ତାପରେ ପୁରା ନୁନ୍ ଲଗେଇଦେନି, ଯେନ୍ତା କିନି ପୁରା ପାଏନ୍ ପଝରି ଗଲା ଯେ କେତନି କେତେ ପୁରା ହାଇ ଫ୍ଲେମ୍ରେ ମତେ ବସାବାକେ ପଡ଼ଲା। ହାଇ ଫ୍ଲେମ୍ରେ ବହୁତ ଟାଇମ୍ ତକ୍ ବସାଲା ପରେ କିନି ଇଟା ମାନେ ଟିକେ ଭାଜି ହେଲା, ଆରୁ ଟିକେ ଭାଜି ହେବାର୍ ଲାଗି ଛାଡ଼ିଦେଲି, ଟିକେ ଭଲ୍ସେ କରି ଭାଜି ହଉ ବେଲି। ଆରୁ ତାପରେ କିନି ହେଇଗଲା ତୁନ୍ ଆମର୍। ଆରୁ ଇନ କିନି ତୁନ୍ ହେବାର୍ ଆଗରୁ କିନି ମୁଇଁ ବନାମି ଅଣ୍ଡା ଅମଲେଟ୍। ଆର୍ ମାଛ୍ ମୁଡ଼ିଟା ଗୁଟେ ଅଛେ, ଆରୁ ସେ ମାଛ୍ ତୁନ୍ ବି ଟିକେ ବାକି ଅଛେ। ତ ଫ୍ରିଜ୍ରେ ରଖିଦେଇଥିନି ମୁଇଁ, ସ୍ମେଲ୍ ଦଉଥିବା କେଁ ବୋଲିଥିନି, ବାକି ସ୍ମେଲ୍ ନାଇଁ ଦଉଥାଇ। ତ ଇନ ମାଛ୍ ମୁଡ଼ିକେ ବି ଭାଜ୍ମି ଆରୁ ଅଣ୍ଡା ଅମଲେଟ୍ କରିଦେସି। ଆୟୁ ଅଂଶିକା ଯଦି ନାଇଁ ଖାଇବେ ବେଲେ ଇଟା ଅଣ୍ଡା ଥିଲା ତ ହଁସ୍ ଅଣ୍ଡା ଘିନି କରି ରଖିଥିଲେ। ଯେତେବେଲେ ମୁଇଁ ଆମର୍ ଗାଁ ଯାଇଥିନି କିନି, ହେତେବେଲେ ଇଟା ହଁସ୍ ଅଣ୍ଡା ଘିନି କରି ରଖିଥିଲେ। ତ ମୁଇଁ କିନି ଭାବୁଥିଲି ସ୍ମେଲ୍ ଦଉଥିବା ନା, ମାନେ ସେ କେବେ ବି ମୁଇଁ ହଁସ୍ ଅଣ୍ଡାକେ କିନି ଅମଲେଟ୍ ନାଇଁ କରିଥିଲି। ତ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଥିଲା ଯେ ଆମେ ଯେନ୍ କୁକୁଡ଼ାରଟା ଟିକେ ୟେଲୋ ଟାଇପ୍ର ନାଇଁ ଦିଶି, ତ ଇଟା ହ୍ୱାଇଟ୍ ଦିଶୁଥିଲା। ତ ମୁଇଁ କିନି ଖରାପ୍ ହେଇଗଲା ନା ବୋଲିକରି ଇଟା ଶୁଙ୍ଘୁଥିଲି ବଲ ତ। ଆର୍ ହଁସ୍ ଅଣ୍ଡା ପୁରା ବହୁତ ବଜର୍ ଥିସି ତାର୍ ଚୁପା ଜିନିଷ, ମାନେ ଯେନ୍ କୁକୁଡ଼ା ଅଣ୍ଡା, ଯେନ୍ ଆମେ ବ୍ରଏଲର୍ ଅଣ୍ଡା ଯେନ୍ ନେଇ ଘିନ୍ସୁଁ, ସେଟାକେ ଗୁଟେ ପାର୍ ଫଟେଇ ଦେଲେ କିନି ପୁରା ଫାଟି ଯାଏସି ଦୁଇ ଫାଲ୍ ହେଇକରି। ଲେକିନ୍ ଇଟା କିନି ତାର୍ ଚୁପା ପହେଲା ହିଟାବ ବେଲେ ଯାଇକରି ତାପରେ ହେସି। ତ ମୁଇଁ କିନି ସ୍ମେଲ୍ ଭେଲ୍ ଦଉଛେ କେଁ ବୋଲୁଥିଲି, ଲେକିନ୍ ସ୍ମେଲ୍ ନାଇଁ ଦଉଥାଇ, ହ୍ୱାଇଟ୍ ସତେ ଥିବା ଏଖା। ମୁଇଁ ସିଝାଲାଟା ଦେଖିଛେଁ ବୋଲ ତ, କେବେ ବି ଏନ୍ତା କଞ୍ଚାଟାକେ ନାଇଁ ଦେଖିଥିଲି, ଏନ୍ତା ଫଟେଇ କରି କେବେ ବି ଅମଲେଟ୍ ନାଇଁ କରିଥିନି ବୋଲ ତ। ତାପରେ ଇନ ମସଲା ପାଉଡ଼ର, ମିର୍ଚା ପାଉଡ଼ର ଦେଇଦେନି, ଧନିଆ ପତର୍ ଟିକେ ଦେଇକରି ଇଟାକେ ମୁଇଁ ଅମଲେଟ୍ କରିଦେସି ଦୁଇଟାକେ, ଜିରା ପାଉଡ଼ର ଟିକେ ଦେଇକରି। ଆର୍ ପିଆଜ୍, ମିର୍ଚା, ପାତଲ୍ଘଣ୍ଟା ଏଇଟା ସବୁ ଦେଲେ କି ଇଟା ନାଇଁ ଖାନ୍, ତ ହେଥିର୍ ଲାଗି ମୁଇଁ କିନି ବସ୍ ନର୍ମାଲି ବନେଇଦେଲି। ଆରୁ ତାପରେ ସେ ଇଟା ତ ହେଇଗଲା ନା, ଛତି ତୁନ୍ ତ ହେଇଗଲା ନା ରେଡ଼ି, ଅଲରେଡ଼ି ବୋଲ ତ। ତାପରେ ଇଟା ଅମଲେଟ୍ ବନଲା ପରେ ମାଛ୍ ମୁଡ଼ି ଟିକେ ଭାଜିଦେମି, ତାପରେ ମାଛ୍କେ ଗରମ କରିଦେମି। ତ ସରଲା ଆଜିର। ଆମେ କିନି ବସ୍ ଏତ୍କି ହିଁ ରାନ୍ଧିଥିନୁ, ଯେନ୍ଟାକି ମାଛ୍ ମୁଡ଼୍ ଭାଜା ହେଇଥିଲା, ଯେନ୍ଟା ଭାଜା ହେଇଥିଲା ଟିକେ ଗରମ କରିଲି ବୋଲ ତ। ଆରୁ ଅମଲେଟ୍ କରାହେଇଥିଲା, ଛତି କରାହେଇଥିଲା। ଆରୁ ସକାଲର୍ ତୁନ୍ କାଣା ଥିଲା, ସକାଳ ନାଇଁ, ସକାଲର୍ଟା ଖାଲି ମାଛ୍ ତୁନ୍ ଥିଲା। ତ ବସ୍। ଆରୁ ଆଜିର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଯଦି କଥା କଥାରେ ପାସରି ଯାଇଛନ୍ ତ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ପାସରି ପୁସରା ଯଦି ଯାଇଛନ୍ ବୋଲେ ଫେର୍ ଥରେ ମୁଇଁ ହେଥିର୍ଲାଗି ସୋର୍ କରିଦଉଛେଁ। ତ ଅମଲେଟ୍ ତ ହେଇଗଲା, ତାପରେ ମୁଇଁ ମାଛ୍ ମୁଡ଼ିକେ ବି ଭାଜି ପକାଲି ଝଟପଟ ଝଟପଟ ସେ। ଆରୁ ଇନ ତେଲ୍ ଟିକେ ବାଗି ଦେଇଦେଲି। ତେଲ୍ ଦେଇ କରିକିନି ସେ ମାଛ୍ ମୁଡ଼ିକେ ଏନ୍ତା ଉଲ୍ଟେ ପୁଲ୍ଟେ କରି ଭାଜି ଦେମି ବୋଲ ତ, କମ୍ ତେଲ୍ରେ ହେଇଯାଏସି। ଆର୍ କଢ଼େଇରେ ଯଦି ଭାଜିଥିତି କିନି ଅଧିକା ତେଲ୍ ଲାଗିଥିତା। 2 ଚାମଚ ତେଲ୍ରେ ଦେଖ ମାଛ୍ ମୁଡ଼ ଭାଜି ହେଇଗଲା। ବାକି କଢ଼େଇରେ ଯଦି ଭାଜିଥିତି କିନି ବହୁତ ଟାଇମ୍ ଲାଗିଥିତା। ତ ହେଥିର୍ ଲାଗି କିନି ମୁଇଁ ଭାବଲି ନାଇଁ, ଏନ୍ତା ହେଇ କରିଦେସି ବେନି। ଆରୁ ତାବାରେ ଦେଲେ କିନି ଇଟା ନନଷ୍ଟିକ୍ ତାବା ଏ କିନି, ତ ଜଲ୍ଦି ଜଲ୍ଦି ବି ହେଇଯାଏସି। ତ ବସ୍, ଆରୁ ସରଲା ଇନ। ତାପରେ ମାଛ୍କେ ଯେନ୍ ମାଛ୍ ଝୋଲ୍କେ କିନି ଗରମ କରିଦେଲି।
କେନ୍ତା ପିଲା ରେ, କେନ୍ତା ପିଲା ରେ? ଟେଷ୍ଟ କରୁ। କାଣା ଟେଷ୍ଟ କରବୁ? ମାଛ ଟେଷ୍ଟ କରବୁ? କେନ୍ତା ଟେଷ୍ଟ କରବୁ? ଆଁ କରି। ମୋର୍ ଅଂଶିକା ଏଣ୍ଟରଟେନମେଣ୍ଟ। ମାଛ ତପୁଛେ ଧନମାଲି। ହେ ଦେଖ, ହେ ଦେଖ, ହେତି କୀଟାଣୁ ଥିସି, ଫେର୍ ଦିହେଁକେ ସବୁ ଯିବାର୍ କିନି ତତେ ଫେର୍ ଜର୍ ହେବା। ଆର୍ ଏନ୍ତି ଏନ୍ତି ଚାବବା କରି। ଉଠ ଉଠ। କାଣା ଖାଇବୁ? କାଣା ଖାଇବୁ ରେ? ଦେଖନୁ, ସବୁ ଅମଲେଟ୍ ଖାଇଦେଲା ଯେ, ଭାଗେ ଖାଇଦେଲା ଯେ। ଇନ ମଛଲି ତପୁଛେ, ପୁରା ସୁଖା କରମି। ପୁରା ଝୋଲ ଅଣ୍ଟେ ଦେସି, ସୁଖା ହେଇଯିବା। କାଣା ଦେଖିବୁ? ଏ ମା, ଏଇଟା ତପୁଛେ, ଟେଷ୍ଟ କରବୁ ଯେ, ର, ତପୁଛେ। ଅଟେ।
ହଁ, ବଡ଼ା ବୁଦ୍ଧି ଏ, ଛନା ଅଟକ ଖାଇବୁ ନା। ଚାଲ ହେ ଆୟୁ, ଆୟୁ ସଙ୍ଗେ ପଢ଼ବୁ ଚାଲ, ଚାଲ ଛନା ପଢ଼ବୁ ଚାଲ। ଟେଷ୍ଟ କରିଦେ, କେନ୍ତା ଲାଗଲା? ମୋର୍ ଉପରେ ଯାଇଛି ରେ ମା। ମୁଇଁ ଫେର୍ କିନି ମୋର୍ ବାପା ସାଙ୍ଗେ ହେନ୍ତା ଥିନି ଜାନିଛ। ମୋର୍ ବାପା କିନି ଆମେ ଯଦି ମାଂସ ଭାଜୁଥିମୁ, ଚେଗୁଟା ଆନିକି ରନ୍ଧା ଘରେ ବସବେ ଆର୍ କିନି କହିବେ ଯେ ମାଂସ ଟିକେ କାଟ୍, ଟେଷ୍ଟ କର୍ମା ବୋଲି। ତାପରେ ଦୁଇ ବାପ ଝି ଖାଇମୁ ଆର୍ କିନି କଲେ କଲେ ହାତ ହୁତା ଧୋଇକରି ଗିନାକେ ତରା ବାଟେ ରଖିଦେଇଥିମୁ। ମୋର୍ ମା'କେ ନାଇଁ କହେବାର୍ ନ ଜାନିଛ। ଆମର୍ ସାଙ୍ଗେ ହେନ୍ତା ଥିଲା। ତ ପ୍ରାୟ କଥା କିନି ମୋର୍ ବାପାକେ ସେୟାର କରୁଥିନି, ପ୍ରାୟ କଥା। ସେଟା ଗୁଟେ ରଙ୍ଗ ନମ୍ବରର କଥା ହେଇଥାଉ କି ଯାହା ବି ହେଇଥାଉ, ବାକି ଦେବର କଥା କେବେ ନାଇଁ କହୁଥିଲି। ମତେ ବହୁତ ଖରାପ ଲାଗ୍ସି। ମୋର୍ ମା'କେ ବହୁତ ଡରେ କି ନେଗେଟିଭ୍ ଥିଙ୍କିଙ୍ଗ ରଖବା କି କାଣା ବୋଲିକରି, ଲେକିନ୍ ମୋର୍ ବାପା ହେଇକିନି ସବୁ କହିଦଉଥିଲେ। ଦେବ ଯେନ୍ତା ଟ୍ରଷ୍ଟ ନାଇଁ କରବାର୍ ନାଇଁ ତ ମୋର୍ ବାପା ବି ଦିନେ ଟ୍ରଷ୍ଟ ନାଇଁ କରି ମତେ। ସବୁ କଥା କହେ, ଇମନକେ ବି ସବୁ କଥା କହେ, ଏବେ ନାଇଁ କହେ ମୁଇଁ ସବୁ କଥା, ଆଗ ସବୁ କହେ। ମୋର୍ ବାପାକେ ବି କିନି ସବୁ କହେ, ଲେକିନ୍ ମୋର୍ ବାପା ମତେ ଟ୍ରଷ୍ଟ ନାଇଁ କରି। ରଙ୍ଗ ନମ୍ବର ଗୋଟେ ତାର୍ ଆସିଗଲା ଯେ କହି କହି ଅଥା ହେଇଗଲି। ନାଇଁ ଆଖା ମାନି ମୋର୍ କଥାକେ। ବାକି ଦେବ୍ ସାଙ୍ଗେ ମୋର୍ ଏନ୍ତା କିଛି ପଲେଇ ଆସ୍ବାର୍ କିଛି ଇରାଦା ନାଇଁ ଥିଲା କି ଏନ୍ତା ଲଭ୍ ସଭ୍ ଏନ୍ତା ଡିପଲି ବାଲା କିଛି ନାଇଁ ଥିଲା। ବସ୍ ହଁ, ଖାଲି କଥା ହଉଛେଁ, କଥା ହଉଛେଁ, କାଲ୍କେ ମୋର୍ ବିହା ଅଲଗା ଜାଗା ଠିକ୍ ହେଇଯିବା, ମୋର୍ ତାକର୍ ଅଲଗା ଜାଗା ଠିକ୍ ହେଇଯିବା, ବସ୍ ସେତ୍କି ଭାବିଥିଲି ବୋଲିକି ମୋର୍ ବାପାକେ ନାଇଁ କହିଥିଲି। ତ କହିଦେଇଥିତେ ମୋର୍ ବାପାକେ ଯଦି ଡିପଲି ଯଦି କିଛି ହେଇଥିତା ବେଲେ ସର୍ଲା ହେନ ମୋର୍। ଗ୍ୟାସ୍କେ ବି ଟିକେ ପୁଛିଦେମା। ବେସନ ବୁନ୍ଦା ବୁନ୍ଦା ପଡ଼ିଛି ଦେଖ। ଝୋଲ୍ ଅଣ୍ଟିଗଲା, ମାଛ ମୁଢ଼ ହେଇଗଲା, ଅଣ୍ଡା ଅମଲେଟ୍ ହେଇଗଲା, ଛତି ବି ହେଇଗଲା।
ତାରପରେ କିନି ଇନ ଆୟୁ ଅଂଶିକା ଦୁଇଟା ପିଉଥିଲେ ଥଣ୍ଡା। ତ ମୁଇଁ ଆୟୁଟା ଟିକେ ମାଗି କରି ପିଇନି, ତ ଅଂଶିକା କିନି ଏନ୍ତା ରୁକି ଦଉଥିଲା। ଇନ ବରଫ ଦେଖୁଥିନି, ଦେଖ ବରଫ ଥିଲା ରେ ବୋଲିକରି। ତ ଅଂଶିକା ରୁକି ଦଉଥିଲା, ତ ତାରଟା ବି ଟିକେ ବାଗି ପିଇ ଦେଖିଲି ଯେ କିନି ସେ କିନି କାନ୍ଦୁଥିଲା ଏନ୍ତା, ମତେ ନାଇଁ ଦଉଛେ, ତାର୍ ପିଲାକେ ବୋତଲ ସାଙ୍ଗେ ଦଉଛେ ବୋଲିକରି। ତ ଇଟା ଦେବ୍ କିନି ଡରଉଥିଲେ, ଆନରେ ଆର ଆନରେ ପିଟମା ପିଟମା ବୋଲୁଥିଲେ ଯେ କିନି ସେଇଟା ଡରି ଡରି କରି କାନ୍ଦୁଥିଲା। ତ ମୁଇଁ ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ ବୋଲୁଥିଲି ଆର୍ ତାକେ ଇଟା ବୁଝଉଥିଲି, କେନ୍ତା ବତରେ ରଡ଼୍ସି ଆର୍ କୁମଣ ଖୁବ୍ କର୍ସି ଜାନିଛ। ତ ଏବେରୁ ଯଦି ଏନ୍ତା ବଡ଼୍ ମୁହିଁ ହଉଥିବା ସେ ବୋତଲ ସାଙ୍ଗେ ପିଇ ବୋଇଲେ ଦେଖ, ସେ ଯେନ୍ଟା ପିଉଥିଲା କିନି ସେଟାକେ ଜୁରି ନେଲା। ତ ମୁଇଁ ତାକେ କହିନି, ତୁଇ ବୋତଲ ସାଙ୍ଗେ ଟିକେ ବାଗି ପିଇ ଆର୍ ମତେ ଟିକେ ବାଗି ଦେବୁ ବୋଲିକରି। ତ ସେ ପିଲା ହଁ କହିଲା। ହେଁ, ତାପରେ ସେ ବୋଲଛି ନାଇଁ, ବୋତଲ ସଙ୍ଗେ ପିଇମି, ସବୁକେ ପିଇମି ସବୁକେ। ତ ହେନ୍ତା ଯଦି କର୍ବା ବୋଇଲେ ଫେର୍ କାଲ୍କେ ଗୁଟେ ଘରକେ ଖଟି ଗଲେ ସେତେବେଲେ କେନ୍ତା କର୍ବା କହ? ଫେର୍ ଦେଖ, ଅର୍ଧା ଘରକେ ଗଲେ କେତେ ଆଡ଼ଜଷ୍ଟ କର୍ବା ପଡ଼୍ସି କହ କିନି। ତ ତାପରେ ଇ ଭୁର୍ତି ଗଲା, ଭୁର୍ତିଲା ପରେ କିନି ମୁଇଁ ଆୟୁକେ ପଢ଼ାଲି।
ଇଟ୍ସ ପଢ଼ାଇ ଟାଇମ୍।
5 ଲକ୍ଷ
କେତେଟା ହରଣ କରସି ଜାମ ବାବୁ ଦେଖ। 530। ତାପରେ ତଲେ କେନ୍ଟା 5 ଉତରାଲୁ ନା? 5 ଶୂନ ଉତରେଛୁ କେଜି? ହଁ, ତ 5 ଉତରା। ପଢ଼ାଇ ଟାଇମ୍। ଏବେ ଜଷ୍ଟ ରାନ୍ଧି ବାଟି ସାରି କରିକିନି ମୁଇଁ ଏଟାକେ ପଢ଼ଉଛେଁ ଫେର୍। କେତେ ଲମ୍ବା ଲମ୍ବା ହରଣ ଖାଇ ଦେଖେଇ ଦେ ତ ବେଟା। ଦେଖ କେତେ ଲମ୍ବା ଲମ୍ବା ଦିଶୁଛି କି ନାଇଁ ଯେ। ମୋର୍ ପିଲା ପଢ଼ାକୁ ହେଇଗଲା ନା, ମୋର୍ ଟୁକିଲ୍ ଗଧି ହେଇଯିବା ନା ହେ, ଆର୍ ପଢ଼ାପଢ଼ି କିଛି ନାଇଁ କରେ। ତୁଇ କାଁ ପଢ଼ବୁ ଧନ? ତୁଇ ନାଇଁ ପଢ଼। ତୁଇ କାଁ ଯେ ପଢ଼ବୁ କନୁ? ହଇ। ଆ ଦେଖ, ଆୟୁ ପଢୁଛି। ହେଁ, ଏଇଟା ଦେଖ, ମୋର୍ ପିଲା ଯେ ପଢୁଛି ଇଆଡ଼େ। ହେଁ, ବିଚରା 12ରୁ 10 ଘଣ୍ଟା ବସ୍ ଖାଲି ପଢ଼ାତି ତାର୍ ଜେସି। ସକାଲୁ ପଢ଼ସି ବେଲେ ବୁଡ଼ା ତକ୍ ନେ ବେଟା। ଫେର୍ ବି ତାର ବାପା ଗୋଲ ଦେସନ୍। କେଁ ବୋଲି ଗୋଲ ଦେସନ୍ ବେଟା?
ଗୋଲ ଦେସନ୍ ନା।
କେଁ ବୋଲି? ହେନ୍ତି। ପଢ଼ାପଢ଼ି ନି କରବା ନା, ଖାଲି ମୋବାଇଲ ଦେଖୁଛେ। ଆଉ ଇ ସୁନ୍ଦରୀ କେ ଯେ ଗୋଏଲ ବି ନାଇଁ ଦିଅନ୍। ଯା ସୁନ୍ଦରୀ, ହାତ ଧୁଇ ଯା, ଭାତ ଖାଇ ଯା। ଅମଲେଟ ଆର୍ ମାଛ ଭଜା ହେଇଛେ, ଆର୍ ମାଛ ଫିସ୍ ଆର୍ ଛତି।
ମୁଇଁ ମାଂସ ଖାଇମି।
ହଁ, ଯା, ତୋର ବାପା କହିବୁ ଯା।
ମୁଇଁ ମାଂସ ଖାଇମି।
ହସି ଦେଖ, ହସି ଦେଖ। ହଁ, ଯା ଖେଇଦେବୁ। ହସ ଆର୍ ଖେଇଦେ ଯା। ଚାଲ ଚାଲ, ତୁଇ ପଢ଼ ଚାଲ। କେତେ ଲମ୍ବା ଲମ୍ବା ହରଣ ଦେଖୁଛ? ହୁଁ, ଚେର୍ ଉଲାଲୁ। ଚେର୍ କେ ଚେର୍ ତ ନାଇଁ ଯାଇ।
ଆଠକେ ଫିର୍ ତଲକେ ଆନ୍।
ଲଗେ।
ଇ ଲଖେ। ହଁ, ଲେଖି ପକା।
48, 48 नहीं 45 ଅଛି।
ହଁ, ତ 45 ଲେଖ।
ନା, 45।
Very good. ମୋର ପିଲା କାଣା ବନବା?
ଡକ୍ଟର।
ତୁଇ ଡକ୍ଟର ବନବୁ? ଡକ୍ଟର।
ମୁଇଁ ଟ୍ରେନ୍ ଚଲାବି, ଟ୍ରେନ୍।
ଗାଡ଼ି ଘୋଡ଼ା ନେଇ ଚଲାବୁ ଗୋ ଧନ, ଚାକିରି ବାକିରି ଗୋଟେ କରବୁ ବନେଟା ହେ। ଟ୍ରେନ୍ ତି କାଣା ଅଛି? ଆର୍ ତୁଇ କାଇଁ କାମ କରବୁ?
ଟ୍ରେନ୍ ତି ତ ଲାଖ ଲାଖ ଟଙ୍କା।
ତୁଇ ଥାର୍ ଚଲାବୁ?
ହଁ।
ତୋର ବୁଆ ନି ଦେଖବାର ତାହେଲେ ଥାର୍ ଗାଡ଼ି, ଥାର୍ ଚଲା।
ଦେଖିଛେ, ପଥର ଡ୍ୟାମ୍ ନା ଦେଖିଲି।
ପଥରରେ ଏମିତି ଥାର୍ ଗାଡ଼ି ଦେଖିଲି।
4x4 ଲେଖା ହେଇଥିଲା। ହଏ, ଆର୍ ମହିନ୍ଦ୍ରା ଲେଖା ହେଇଥିଲା।
ମୁଇଁ ଚଲାବି ଅଟୋ।
ତମେ ହେଥିର୍ ଲାଗି ଏଖା ଅଛ।
ମୁଇଁ ବାଇକ୍।
ଚାଲ ମେରେ ଅଟୋ।
ଯା ଖେଇ ଯା।
ଅଟୋ ବାଲା, ଅଟୋ ବାଲା, मैंने ବାଇକ୍।
ଆର୍ ଆମେ ଇନ ଭିଡ଼ିଓ କେ ଏଣ୍ଡ କରସୁଁ, ଦେଖା କରମି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ। ସେତେବେଲେ ତକ୍ bye bye and take care.